ପରେ ପିସିଆର ସ୍କୁଟି। ଏଣିକି ଅନସ୍ପଟକୁ ଯିବେ ମହିଳା ପୋଲିସ। ପୋଲିସକୁ ଆତ୍ମନିର୍ଭରଶୀଳ କରିବାକୁ ନୂଆ ପଦକ୍ଷେପ। ଏଣିକି ମହିଳା ପୋଲିସମାନେ କୌଣସି ସ୍ଥାନକୁ ଯିବା ପାଇଁ ପୁରୁଷ ପୋଲିସ ବା ପିସିଆର ଭ୍ୟାନ୍ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଘଟଣାସ୍ଥଳକୁ ଯାଇ ଲୋକଙ୍କ ଅଭିଯୋଗ ଶୁଣିବେ ମହିଳା ପୋଲିସ। କଟକରେ 53ଟି ପିସିଆର ସ୍କୁଟିର ଶୁଭାରମ୍ଭ କରିଛନ୍ତି ପୋଲିସ କମିଶନର।
କଟକ ସହର ଯେହେତୁ ଗୁଡ଼ାଏ ଗଳିକନ୍ଦି ଅଛି, କେମିତି 2-3 ମିନିଟ୍ ଭିତରେ ପୋଲିସ କର୍ମଚାରୀ ଯାଇକି ଘଟଣାସ୍ଥଳରେ ପହଞ୍ଚି ପାରିବେ। ଜଣେ ଯଦି ଡାଏଲ୍ 100କୁ ଫୋନ୍ କଲା, ସାଙ୍ଗେ ସାଙ୍ଗେ କେମିତି ଭିଏଚ୍ଏଫ୍ରେ ତାକୁ ଖବର ଦିଆଯିବ ଏବଂ ସେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ, ସେଥିପାଇଁ ଆମେ ଉଦ୍ୟମ ଆରମ୍ଭ କରିଛୁ। ଆମେ ଉଦ୍ୟମ କରୁଛୁ ଯେମିତି ପୋଲିସ କର୍ମଚାରୀମାନେ ଘଟଣା ଘଟିବା ସାଙ୍ଗେ ସାଙ୍ଗେ କେମିତି ଯାଇକି ଘଟଣାସ୍ଥଳରେ ପହଞ୍ଚି ପାରିବେ। ସେ ଦୃଷ୍ଟିକୋଣରୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
କଟକ କମିଶନରେଟ୍ ପୋଲିସ ଅଧୀନରେ ରହିଛି 21ଟି ଥାନା। ଏ ଥାନାମାନଙ୍କରେ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ସେହି ପରିମାଣର ପିସିଆର ନାହିଁ। ଏଭଳିକି ସହରର ଗଳିକନ୍ଦିରେ ପଶିବା ମୁସ୍କିଲ ହୋଇଯାଏ। ଅନେକ ସମୟରେ ତ ଠିକ୍ ଟାଇମ୍ରେ ପହଞ୍ଚି ପାରେନି ପୋଲିସ। ସେପଟେ ଏ ବ୍ୟବସ୍ଥା ବେଶ୍ ସହଯୋଗ କରିବ ବୋଲି ଆଶା ରଖିଛନ୍ତି ମହିଳା ପୋଲିସ।
ବଡ଼ ଗାଡ଼ିରେ ଆମେ ଯାଉ, ବସ୍ରେ ଯାଉ, ଆମ ବୋଲେରୋ ଯାଉ, କିନ୍ତୁ ଏ ସୁବିଧା ହେଲେ କ'ଣ କୌଣସି ଲୋକ ଯଦି ହଠାତ୍ ଆମକୁ ଫୋନ୍ କରିପାରିବ ଯେ ଏ ଜାଗାରେ ଅସୁବିଧା ଅଛି, ଯେଉଁଠିକି ଆମର ଯିବା ପାଇଁ ସୁବିଧା ନଥିବ ଗାଡ଼ିଟା, ତ ଏ ଗାଡ଼ିଟା ବହୁତ ସହଜ ପହଞ୍ଚିବା ପାଇଁ ସେ ଜାଗା।
ପୂର୍ବରୁ 33ଟି ବାଇକ୍ କଟକ ସହରରେ ପିସିଆର ଭାବରେ କାର୍ଯ୍ୟ କରୁଛି। ତେବେ ମହିଳା ପୋଲିସଙ୍କ ପାଇଁ ନିଆଯାଇଥିବା ପଦକ୍ଷେପକୁ ସାଧାରଣରେ ବେଶ୍ ସ୍ୱାଗତ କରାଯାଇଛି। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।